ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଛନ୍ତି ଏବଂ ଆଜି ତାଙ୍କର ଦୁଇଟି କାର୍ଯ୍ୟକ୍ରମ ଅଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ ଆଉ ଗୋଟେ ଦଳୀୟ କାର୍ଯ୍ୟକ୍ରମ। ପ୍ରଥମେ ସେ ସରକାରୀ କାର୍ଯ୍ୟକ୍ରମକୁ ଆଟେଣ୍ଡ କରିବେ, ଅର୍ଥାତ୍ ଲୋକସେବା ଭବନରେ ସିଧାସଳଖ ଭାବେ ଯେଉଁ ତିନିଟି କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ଯେଉଁ ଲୋକସେବା ଭବନ କିଭଳି ଭାବରେ ଚଳଚଞ୍ଚଳ ହୋଇଉଠିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଅମିତ ଶାହା ଯେଉଁ ଆସୁଛନ୍ତି, ପ୍ରଥମେ ତିନିଟି ଯେଉଁ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଅଛି, ପ୍ରଥମ କାର୍ଯ୍ୟକ୍ରମ ହେବ ଯେଉଁ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଗୁଡ଼ିକୁ ସେ ଶୁଭାରମ୍ଭ କରିବେ ଏବଂ ଶିଳାନ୍ୟାସ କରିବେ, ଯେମିତିକି କାମାକ୍ଷାନଗର ଡୁବୁରି ଯେଉଁ NH 53ର ଯେଉଁ ଫୋର୍ ଲେନିଂ ରାସ୍ତା ହେଇଛି ତାକୁ ଲୋକାର୍ପିତ କରିବେ। ଠିକ୍ ସେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଯେଉଁ ମୋଟେର ଠାରେ ଯେଉଁ ରାସ୍ତା ପାଇଁ ମଧ୍ୟ ତାର ସମ୍ପ୍ରସାରଣ, ତାର ପ୍ରଶସ୍ତିକରଣ ପାଇଁ ମଧ୍ୟ ଭିତ୍ତି ପକାଇବେ। ଏ ପ୍ରଥମ କାର୍ଯ୍ୟକ୍ରମ ଅଛି। ତାପରେ ପରେ ଯେଉଁ ମାଓ ଦମନ କ୍ଷେତ୍ରରେ ନେଇକି ସମୀକ୍ଷା କରିବେ। ଆପଣ ଜାଣିଥିବେ ଯେ ମାଓବାଦୀମାନଙ୍କୁ ଓଡ଼ିଶାରେ ତାର ପ୍ରାଦୁର୍ଭାବ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମଧ୍ୟ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ ଏଠି ମଧ୍ୟ ମାଓବାଦୀମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି ସେମାନେ। ତ ସେଥିପାଇଁ ତାର ମୁକାବିଲା ପାଇଁ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ ହେବ, ଆଲୋଚନା ରାଜ୍ୟ ସରକାରଙ୍କ ସହିତ କରିବେ। ତୃତୀୟ ଯେଉଁ ବୈଠକ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅର୍ଥାତ୍ ବିପର୍ଯ୍ୟୟ ପରିଚାଳନା ନେଇକି ମଧ୍ୟ ସମୀକ୍ଷା କରିବେ। ଓଡ଼ିଶା ସବୁବେଳେ ବିପର୍ଯ୍ୟୟର ସାମ୍ନା କରୁଛି, କେତେବେଳେ ମରୁଡ଼ି, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏବଂ ସେଥିପାଇଁ ରାଜ୍ୟ ସରକାର କିଛି ଡିମାଣ୍ଡ ମଧ୍ୟ ରଖିବେ ଗୃହମନ୍ତ୍ରୀଙ୍କ ପାଖରେ, ଯେମିତିକି ଯେହେତୁ ବାତ୍ୟା ବିଭିନ୍ନ ସମୟରେ ଆସୁଛି, ବାତ୍ୟା ସହ୍ୟ କରିପାରୁଥିବା ଭିତ୍ତିଭୂମିର ଆବଶ୍ୟକତା ଅଛି, ସେ ସମ୍ପର୍କରେ କିଛି ଡିମାଣ୍ଡ ମଧ୍ୟ, କିଛି ଦାବି ମଧ୍ୟ ରାଜ୍ୟ ସରକାର ରଖିବେ। ଏଭଳିଆ କିଛି ଆଜି ଆଲୋଚନା ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟିଏ ମଞ୍ଚରେ ରହିବେ ମୋଦି ଏବଂ ଗୋଟିଏ ମଞ୍ଚରେ ରହିବେ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ, ଏବଂ ଯେହେତୁ ଗୋଟିଏ ମଞ୍ଚରେ ରହିବେ ତ ସେଇଥିପାଇଁ ଏଇ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ରହିବେ, କିଛି ରାଜନୈତିକ ଦିଗ ଉପରେ ଆଲୋଚନା ହେବ କି ତାହା ବର୍ତ୍ତମାନ ବହୁ ଚର୍ଚ୍ଚାର ବିଷୟ ହେଇଛି। କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଉଁ ଦିଲ୍ଲୀ ସର୍ଭିସ ବିଲ୍କୁ ବିଜେଡି ସମର୍ଥନ କରୁଛି, ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଛନ୍ତି ତାକୁ ବିରୋଧ କରୁଛି ବିଜେଡି, ଏବଂ ଠିକ୍ ସଂଯୋଗବଶତଃ ଠିକ୍ ସେହି ସମୟରେ ବର୍ତ୍ତମାନ ଅମିତ ଶାହା ଓଡ଼ିଶା ଆସିଛନ୍ତି, ତ କିଛି ରାଜନୈତିକ ଦିଗ ଉପରେ ନବୀନ ପଟ୍ଟନାୟକ ସହିତ ଆଲୋଚନା ହେବ କି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତ କୋଉଠି ନା କୋଉଠି ଗୋଟିଏ ମଞ୍ଚରେ ରହିବେ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ, ତ ସେଥିପାଇଁ ଏ ରାଜନୈତିକ ଦିଗ ଉପରେ ଆଲୋଚନା ହେବ କି ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଏବଂ ବର୍ତ୍ତମାନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି ଏବଂ ଯେହେତୁ ଅମିତ ଶାହା ଆସିବେ ଲୋକସଭା ଭବନ ଏବଂ ନବୀନ ପଟ୍ଟନାୟକ ଆସିବେ, କଡ଼ା ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି। ଉଭୟ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ପରେ ଏକ ଅଧଘଣ୍ଟାର ସମୟ ଅଛି ଯେଉଁଠି ଅମିତ ଶାହା ରହିବେ ଲୋକସଭା ଭବନରେ, ତ ସେ ସମୟରେ କ'ଣ ଆଲୋଚନା ହେବ ତାହା ସମସ୍ତଙ୍କ ନଜର ଅଛି, ସମସ୍ତେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏହା ପରେ ପରେ ସେ ବିଜେପି କାର୍ଯ୍ୟାଳୟକୁ ଯିବେ ଏବଂ ବିଜେପି କାର୍ଯ୍ୟାଳୟରେ ତାଙ୍କର ଯେଉଁ ବୈଠକ ଅଛି, କୋର୍ କମିଟି ଟିମ୍ ସହିତ ବୈଠକ ଅଛି, ଯେଉଁ ପଦାଧିକାରୀ ଟିମ୍ ହେଇଛନ୍ତି ଗତକାଲି ଯେଉଁ ପଦାଧିକାରୀ ଟିମ୍ ଘୋଷଣା ହେଇଛି ତାଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ଯେଉଁମାନେ ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ତିନିଟି ବୈଠକ ଅଛି ଯେଉଁଥିରେ 2024ର ଷ୍ଟ୍ରାଟେଜି ପ୍ରସ୍ତୁତ ହେବ, କେମିତି ନିର୍ବାଚନ ଲଢ଼ିବେ ସେ ନେଇ ମଧ୍ୟ ସେ ଗୁରୁମନ୍ତ୍ର ଦେବେ। ତ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ପାଇଁ ଅମିତ ଶାହା ଆସିଛନ୍ତି। ଗତକାଲି ରାତିରେ ସେ ପହଞ୍ଚିଥିଲେ ଏବଂ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା ଏବଂ ତାପରେ ପରେ ଆଜି ତାଙ୍କର କାର୍ଯ୍ୟକ୍ରମ ଅଛି ଏବଂ କାର୍ଯ୍ୟକ୍ରମ ପରେ ପରେ ସେ ଏୟାରପୋର୍ଟ ଯିବେ 5ଟା ବେଳକୁ ଏବଂ ତାପରେ ଦିଲ୍ଲୀ ଫେରିଯିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ରହିବେ ଏବଂ ବିଜେପିର ଅନ୍ୟ ତମାମ ନେତାମାନେ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ରହିବେ ଏବଂ ସମୀକ୍ଷା ଯେଉଁ ସାଂଗଠନିକ ସ୍ଥିତିର ସମୀକ୍ଷା ହେବ ସେତେବେଳେ ଉପସ୍ଥିତ ରହିବେ ସମସ୍ତ ନେତାମାନେ। ଏବଂ ଆପଣ ଯଦି ଦେଖୁଥିବେ ତ ପ୍ରଥମ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେବ ସେଥିରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ସମୀକ୍ଷା କରିବେ। ପୂର୍ବରୁ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି ରାଜ୍ୟ ସରକାର କେନ୍ଦ୍ର ପାଖରେ ଅନେକ କିଛି ଦାବି ରଖିଛନ୍ତି, ଯେମିତିକି ଯେହେତୁ ବାତ୍ୟା ସମୟରେ ଯେଉଁ ବିଦ୍ୟୁତ ଭିତ୍ତିଭୂମି ଦୁର୍ବଳ ହୋଇପଡ଼ୁଛି, ତ ବାଧାପ୍ରାପ୍ତ ହେଉଛି, ତ ସେଇଥିପାଇଁ ଅଧିକ ଫଣ୍ଡର ଆବଶ୍ୟକତା ଅଛି, ଅଧିକ କେନ୍ଦ୍ରୀୟ ଅନୁଦାନର ଆବଶ୍ୟକତା ଅଛି ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି କରିବା ପାଇଁ। ଅନ୍ୟପଟେ ଯଦି ଦେଖିବେ ଯେତେବେଳେ ସେ ବାତ୍ୟା ହେଉଛି ସେତେବେଳେ ସମୁଦ୍ର ଜୁଆର ଗାଁ ଭିତରକୁ ପଶି ଆସୁଛି, ସେଥିପାଇଁ ଯେଉଁ 480 ଯେଉଁ କିଲୋମିଟର ରହିଛି ଆମର ସମୁଦ୍ର ବେଳାଭୂମି, ସେଥିରେ କିଭଳି ଭାବରେ ସୁରକ୍ଷିତ ରହିପାରିବ, ଉପକୂଳ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଅନେକ ଦିଗ ଉପରେ ଆଲୋଚନା ହେବା ପାଇଁ ଧାର୍ଯ୍ୟ ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଏକ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ତାକୁ ଉପସ୍ଥାପନା କରିବେ ଅମିତ ଶାହାଙ୍କ ଆଗରେ। ତ ସେ ନେଇ ବୈଠକ ଗୁଡ଼ିକ ହେବ। ଏ ବୈଠକ ପରେ ପରେ କିନ୍ତୁ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ମଧ୍ୟରେ କିଛି ବ୍ୟକ୍ତିଗତ ଆଲୋଚନା ହେଇପାରେ ଏବଂ ସେ ବ୍ୟକ୍ତିଗତ ଆଲୋଚନା କ'ଣ ହେବ ରାଜନୈତିକ ଦିଗରେ ଆଲୋଚନା ହେବ ନା ଓଡ଼ିଶା ବିକାଶ ଦିଗରେ ଆଲୋଚନା ହେବ, ତାହା ସମସ୍ତଙ୍କର ଫୋକସ୍ ଅଛି। କାରଣ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏମିତି କିଛି ଦର୍ଶାଉଛି, ଏମିତି କିଛି ସଂକେତ ଦେଉଛି। କାରଣ ଦିଲ୍ଲୀ ରାଜନୀତି ବର୍ତ୍ତମାନ ସରଗରମ ହେଇଛି। ଆପଣ ଜାଣିଥିବେ ଯେ ଦିଲ୍ଲୀ ଏ ଯେଉଁ ସର୍ଭିସ ବିଲ୍ରେ ବିଜେଡି ଯେହେତୁ ସମର୍ଥନ କଲା ଏବଂ ଖୋଲାଖୋଲି ସମର୍ଥନ କଲା, ଏବଂ ତାପରେ ପରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ, ତାକୁ ମଧ୍ୟ ବିଜେଡି ବିରୋଧ କରୁଛି। ତ କୋଉଠି ନା କୋଉଠି ମୋଦି ସରକାରଙ୍କ ସମର୍ଥନ କରିବାରୁ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି ଯେ ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପି ଏକ, ଏକଥା ଯେଉଁ ଚର୍ଚ୍ଚା ହେଉଛି। ଏବଂ କିନ୍ତୁ ଏ ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି ପିନାକୀ ମିଶ୍ର ସାଂସଦ ଏବଂ ବିଜେପି ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ଖଣ୍ଡନ କରିଛନ୍ତି ବିଭିନ୍ନ ସମୟରେ। ପିନାକୀ ମିଶ୍ର ମଧ୍ୟ ସାଂସଦରେ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେପି ସହିତ ଓଡ଼ିଶାରେ ଜୋରସୋରରେ ଲଢ଼େଇ ହେଉଛି। ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ଜୋରସୋରରେ ଲଢ଼େଇ ହେଉଛି, ଆଗାମୀ ଦିନରେ ମଧ୍ୟ ଜୋରସୋରରେ ଲଢ଼େଇ ହେବ। ତ ଏପରି ସ୍ଥିତିରେ ଯେଉଁ ରାଜନୈତିକ ସାମ୍ପ୍ରତିକ ସ୍ଥିତି ଯାହା ଅଛି, ଏଭଳି ସ୍ଥିତିରେ ଅମିତ ଶାହ ଓଡ଼ିଶା ଆସିବା, ସରକାରୀ କାର୍ଯ୍ୟକ୍ରମ କରିବା, ତାପରେ ଦଳୀୟ କାର୍ଯ୍ୟକ୍ରମ କରିବା ଅନେକ କିଛି ଗୁରୁତ୍ୱ ବହନ କରୁଛି। ଏବଂ ନବୀନ ପଟ୍ଟନାୟକ ସହିତ ଯେହେତୁ ଆଲୋଚନା ବିଚାର ବିମର୍ଶ ହେବ, କେଉଁ ଦିଗରେ ହେବ? ଓଡ଼ିଶାର ବିକାଶ ନେଇ ଆଲୋଚନା ହେବ, କିନ୍ତୁ ତା ସହିତ କିଛି ରାଜନୈତିକ ଦିଗ ଉପରେ ଆଲୋଚନା ହେବ କି? କାରଣ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, କିଛି ରାଜନୈତିକ ସମୀକରଣ ଆଡ଼କୁ କିଛି ଇସାରା ମିଳିବ କି ଏହି ଗସ୍ତ କାର୍ଯ୍ୟକ୍ରମରୁ? ଏହାକୁ ନେଇକି ଚର୍ଚ୍ଚା ଲାଗି ରହିଛି।